ରୁ ମିଳିବ ତ୍ରାହି। ଆସନ୍ତା 24 ଘଣ୍ଟା ମଧ୍ୟରେ ବଦଳିବ ପାଗ, ଆସୁଛି ବଡ଼ ବର୍ଷା। ରାଜ୍ୟରେ ପୁଣି କାଳବୈଶାଖୀ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ହଁ ଆଜ୍ଞା, ପ୍ରବଳ ଖରା ଗରମରୁ ମିଳିବ ବଡ଼ ଆଶ୍ୱସ୍ତି। ଆଉ ଏ ଆଶ୍ୱସ୍ତି ଦେବ କାଳବୈଶାଖୀର ବର୍ଷା। ପ୍ରବଳ ଝଡ଼ ବର୍ଷା ସହ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପରେ ବଦଳିବ ପାଗ, କାଳବୈଶାଖୀ ବର୍ଷା ଆଣିବ ଆଶ୍ୱସ୍ତି। ରାଜ୍ୟରେ ଡହଡହ ଖରାକୁ ପ୍ରଭାବିତ କରିବ ପଶ୍ଚିମା ଝଡ଼। ଝଡ଼ ବର୍ଷା, କୁଆପଥର ସାଙ୍ଗକୁ 60ରୁ 70 କିଲୋମିଟର ବେଗରେ ଝଟକା ପବନ ବହିପାରେ। ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ ଏନେଇ ଅପଡେଟ୍ ଜାରି କରିଛି। ଆସନ୍ତାକାଲିଠାରୁ ରାଜ୍ୟରେ ଧୀରେ ଧୀରେ ବର୍ଷାର ବିସ୍ତୃତି ବଢ଼ିବ। ଆସନ୍ତା 27ରୁ 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ସମ୍ଭାବନା ଥିବାରୁ ପାଗରେ ପରିବର୍ତ୍ତନ ଆସିବା ସହିତ ଗରମ ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିପାରେ। ଗତ ଶୁକ୍ରବାର ଦିନ କିଛି ଅଞ୍ଚଳରେ ଦିନ ତାପମାତ୍ରା କମିଥିବା ବେଳେ ଆଉ କିଛି ଅଞ୍ଚଳର ତାପମାତ୍ରା ବଢ଼ିଛି। ଝାରସୁଗୁଡ଼ାର ପାରଦ 44.8 ଡିଗ୍ରୀ ଥିବାବେଳେ ବଲାଙ୍ଗୀର ଏବଂ ବୌଦ୍ଧରେ 44.5 ଡିଗ୍ରୀ ରହିଛି। ଅନୁଗୁଳରେ ପାରଦ 43.7 ଡିଗ୍ରୀ ଥିବାବେଳେ ସମ୍ବଲପୁରରେ 43.6, ସୁନ୍ଦରଗଡ଼ରେ 43.5, ହୀରାକୁଦରେ 43.8, ତାଳଚେରରେ 40.6, ଭବାନୀପାଟଣାରେ 42.6, ଫୁଲବାଣୀରେ 40.5, ଟିଟିଲାଗଡ଼ରେ 43, ସୁବର୍ଣ୍ଣପୁରରେ 42.6, ପାରଳାଖେମୁଣ୍ଡିରେ 40.2, ବରଗଡ଼ରେ 41, ନୂଆପଡ଼ାରେ 42, ରାଉରକେଲାରେ 42.4, ଭୁବନେଶ୍ୱରରେ 36.8 ଏବଂ କଟକରେ 36.6 ଡିଗ୍ରୀ ରହିଥିଲା। ଆଜି ଦକ୍ଷିଣ ଓଡ଼ିଶାର ମାଲକାନଗିରି, ଗଞ୍ଜାମ, କୋରାପୁଟ ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ବର୍ଷା ହୋଇପାରେ। ଆଉ କେତେକ ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଦକ୍ଷିଣ ପାଗରେ ପରିବର୍ତ୍ତନର ସମ୍ଭାବନା ରହିଛି। ଦକ୍ଷିଣରେ ପାଗରେ ପରିବର୍ତ୍ତନର ସମ୍ଭାବନା ରହିଛି। ଆସନ୍ତା 27 ତାରିଖରୁ 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ କାରଣରୁ ବିଜୁଳି ଘଡ଼ଘଡ଼ି ସହ ଝଡ଼ବର୍ଷା ହୋଇପାରେ। କୁଆପଥର ବର୍ଷା ସହିତ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ବୌଦ୍ଧ, ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲାକୁ ଗ୍ରୀଷ୍ମ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ ଉଷ୍ମ ଓ ଆର୍ଦ୍ର ସ୍ଥିତିକୁ ନେଇ ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। Report, live life Odia.